ହେ ଚାଲନ୍ତୁ, ଆଜି ବନେଇବା ଆମେ କଖାରୁ ପତ୍ରରେ ମାଛ ପୁଟଳି। ଚାଲନ୍ତୁ, ମାଛ କ'ଣ ଫାଟି ଯାଇଛି, ତାକୁ ଟିକେ ଦେଖିବା, ସିଲେଇ କରିଦେବା ଆଜି। ଆଉ କ'ଣ ସୁଇ ଧାଗା ଆଣିବା ଯାଉଛି, ଆଉ ଆଣିବି କଖାରୁ ପତ୍ର। କଖାରୁ ପତ୍ର ଭଲସେ ସଫା କରିଦେବା। ସେଥିରେ ପକାଇବା ସୋରିଷ, ପିଆଜ, ଲଙ୍କା ଆଉ ଜିରାକୁ ପେଷ୍ଟ କରିନେବା। ହଳଦୀ ଲୁଣ ଗୋଳେଇ ମାଛ ଭଲସେ ଗୋଳେଇ ହେଲା ପରେ ସେଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇ ସୋରିଷ ମସଲା ବଟାକୁ ଭଲସେ ଦେବା ମିଳେଇ। ସେଥିରେ ଆମେ ଟିକେ ସୋରିଷ ତେଲ କଞ୍ଚା ପକାଇବା, ଗୋଟା କଞ୍ଚା ଲଙ୍କା ରଖିବା ଆଉ ପତ୍ର ଗୁଡ଼ାକ ଆଣି ସଫା କରିଥିବା। ସେଥିରେ ମାଛ ଗୁଡ଼ିକୁ ଗୋଟେ ଗୋଟେ ପିସ୍ ରଖିବା, ତା ଉପରେ ଗୋଟେ ଲଙ୍କା ରଖିବା ଆଉ ତାକୁ ଭଲ ଭାବରେ ସିଲେଇ କରି ଭଲ ଓଲଟ ପଲଟ କରି ଭାଜି।